ଫ୍ରେଣ୍ଡସ୍, ପ୍ରଥମେ ତ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖି ଆସୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ କେବଳ ଆପଣମାନଙ୍କ ପାଇଁ। ତ ଯେମିତିକି ଆଜି ଏ ଭିଡ଼ିଓସ୍ରେ ଆପଣମାନେ ଟାଇଟଲ୍, ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ, ଆଜି ଏ ଭିଡ଼ିଓସ୍ରେ କଥା ହେବା କି ଷ୍ଟ୍ରାଇକ୍ ରିଲେଟେଡ୍। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ଆପଣମାନେ ଜାଣିଥିବେ ଷ୍ଟ୍ରାଇକ୍ କେତେ ହାର୍ମଫୁଲ୍ ଆଉ କେତେ ଖରାପ ଜିନିଷ। ଆପଣମାନଙ୍କ ପାଖକୁ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଷ୍ଟ୍ରାଇକ୍ ଯଦି ଆସିଛି ତ ସିଏ ଛାଡ଼, ଆପଣମାନେ ବୁଝିପାରୁଥିବେ। ଷ୍ଟ୍ରାଇକ୍ ତିନିଟା ପରେ ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲା, ଚ୍ୟାନେଲ୍ ଗଲା ଆପଣଙ୍କର। ତ ଷ୍ଟ୍ରାଇକ୍ ଦୁଇ ପ୍ରକାର ଥାଏ, ଯେମିତି ଗୋଟେ ହେଉଛି କ୍ରିଏଟର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଯେଉଁଟା ସେକେଣ୍ଡ, ଆଉ ଫାଷ୍ଟରେ ଯେଉଁଟା ହେଉଛି କପିରାଇଟ୍ ଷ୍ଟ୍ରାଇକ୍। ତ ଏଇ ଦୁଇଟା ଭିତରୁ ଆଜି ଆମେ କଥା ହେବା। ଆପଣଙ୍କ ପାଇଁ ଯେଉଁ ଟପିକ୍ ଅଛି, ଆଜି ଆମେ କଥା ହେବା କି କପିରାଇଟ୍ ଷ୍ଟ୍ରାଇକ୍ କେମିତି ଆସିଥାଏ, ତାକୁ କିଏ ଦେଇଥାଏ, କାହିଁକି ଆସିଥାଏ, ଆଉ ଇଏ କେମିତି କେମିତି କ'ଣ କାମ କରିଥାଏ, ଆଉ ଆପଣ କ'ଣ କ'ଣ ଟିପ୍ସକୁ ଫଲୋ କଲେ ଆପଣମାନଙ୍କୁ ଏମିତିଆ ଷ୍ଟ୍ରାଇକ୍ ଆସିବ ନାହିଁ ଆଜ୍ ଏ ଫ୍ୟୁଚରରେ। ଆପଣଙ୍କ ଯଦି ବିଗନର୍ ଆପଣମାନେ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ, କିମ୍ବା ଆପଣ ଗୋଟେ ଜେନୁଇନ୍ ଲୋକ, ଆପଣ ଦେଖୁଛନ୍ତି ଭିଡ଼ିଓସ୍କୁ, ତ ଆପଣମାନେ ଜାଣିଥିବେ କିଏ ଯଦି ୟୁଟ୍ୟୁବର କିମ୍ବା ଆପଣମାନେ ଦେଖୁଥିବେ ଆପଣଙ୍କର ରିଲେଟିଭ୍ ଯିଏ ବି ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଆପଣ ଜାଣିଥିଲେ ଜଣାଇ ପାରିବେ କି ଏଇ ଫୁଲ୍ ଆଣ୍ଡ ଫର୍ମାଲିଟିସ୍ ଅଛି ୟୁଟ୍ୟୁବରେ ଷ୍ଟ୍ରାଇକ୍ ବୋଲି ଗୋଟେ ଜିନିଷ। ତ ବେସିକାଲି ସମସ୍ତେ ୟୁଟ୍ୟୁବର ସିଏ ଜାଣିଥିବେ। ଯଦି ଆପଣମାନେ ଗୋଟେ ନ୍ୟୁ ଜେନୁଇନ୍ ଲୋକ, ତ ଆପଣମାନେ ଭିଡ଼ିଓସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ବୁଝିବେ କି ଆକ୍ଚୁଆଲି ୟୁଟ୍ୟୁବରେ ବି ଗୋଟେ ଷ୍ଟ୍ରାଇକ୍ ବୋଲି ଗୋଟେ ଜିନିଷ ଥାଏ। ଆଉ ସେ ଷ୍ଟ୍ରାଇକ୍ରୁ ଗୋଟେ ନୁହଁ, ଦୁଇଟା ଜିନିଷ ଥାଏ, ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଉ ଗୋଟେ ହେଉଛି କପିରାଇଟ୍ ଷ୍ଟ୍ରାଇକ୍। ଏ ଦୁଇଟା ଜିନିଷ, ଗୋଟେ ହେଉଛି ଫାଷ୍ଟ ଆପଣଙ୍କୁ ଏଇ ଭିଡ଼ିଓସ୍ରେ ଜଣେଇବି, ଆଉ ଗୋଟେ ସେକେଣ୍ଡ ରହିଲା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ଆଉ ଆକୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲରେ ରୁହନ୍ତୁ ଆଉ ଆପଣମାନେ ଦେଖୁଥାନ୍ତୁ RTX Tips in One.
Press the bell icon on the YouTube app and never miss another update.
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଦୁଇଟା ଜିନିଷ ଅଛି, ଗୋଟେ କପିରାଇଟ୍ରୁ ଷ୍ଟ୍ରାଇକ୍ ଆସିପାରେ, ଆଉ ଗୋଟେ ହେଉଛି କ୍ରିଏଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ସରୁ ଷ୍ଟ୍ରାଇକ୍ ଆସିପାରେ। ଯେଉଁ ଦୁଇଟା ଜିନିଷ ଅଛି, ତା ଦେହରୁ ଆପଣଙ୍କୁ ଯେଉଁ ସିରିଜ୍, ଯେଉଁ ଦୁଇଟା ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ, ଗୋଟେ ହେଉଛି ଏଇ ରିଲେଟେଡ଼୍ ଫାଷ୍ଟ ଅପସନ୍ଟି, ଆଉ ଗୋଟେ ହେଉଛି ସେକେଣ୍ଡ। ତ ପ୍ରଥମରୁ ଗୋଟେ ଆକ୍ଚୁଆଲି ଭିଡ଼ିଓସ୍ କରିବାର ଥିଲା ଏଇ ସେକେଣ୍ଡ ଅପସନ୍ରେ, କ୍ରିଏଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେମିତି ଆସିଥାଏ ଚ୍ୟାନେଲ୍ରେ। ତ ମୋ କହିବା କଥା, ପ୍ରଥମରୁ ଆପଣଙ୍କୁ ଏଇଟା ଜଣେଇ ଦେଇଥାଏ, ଆପଣମାନେ ଜାଣିଥିବେ କପିରାଇଟ୍ କ'ଣ। ଥାର୍ଡ଼ ପାର୍ଟି ମାନେ ଅଲଗା କିଛି କାହାର କିଛି ଭିଡ଼ିଓ ଯଦି ଅପଲୋଡ଼ କାହାର କରୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଆଜ୍ ଏ ୟୁଟ୍ୟୁବର, କିମ୍ବା ଆପଣ ୟୁଟ୍ୟୁବର ନୁହନ୍ତି, ଯଦି ଦେଖୁଥିବେ କାହାର କିଛି ଭିଡ଼ିଓସ୍ ଆସୁଛି, ତ ସେଇଟା ହେଉଛି କପିରାଇଟ୍। କିଛି ନ ପଚାରି ଅନଅଥରାଇଜ୍ କାହାର ଭିଡ଼ିଓସ୍କୁ ଅପଲୋଡ଼ କଲେ କପିରାଇଟ୍, ଆପଣମାନେ ଜାଣିଥିବେ। ତ ସେମିତି ତାକୁ ଏକ୍ସପ୍ଲେନ୍ ମୁଁ କରେଇବି କି ଫାଷ୍ଟ ଅପସନ୍ କ'ଣ, ସେକେଣ୍ଡଟା ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କଥା ହେବି, ଆପଣମାନେ ଦେଖିବେ ଏଇ ଚ୍ୟାନେଲରେ। ଆଉ ଗୋଟେ ଯେଉଁଟା ନିଡ଼େଡ଼ ଚ୍ୟାନେଲକୁ ଆପଣମାନେ ଜାଣିଥିବେ କି ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ମିଳିବ। ଯଦି ଆପଣମାନେ ୟୁଟ୍ୟୁବର, ସବସ୍କ୍ରାଇବ୍ କରିସାରିଲା ପରେ ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, ନୋଟିଫିକେସନ୍ ଆପଣଙ୍କୁ ଯେଉଁଠିକି ବି କେଉଁଠି ମିଳିପାରିବ ଆଜ୍ ଏ ୟୁଟ୍ୟୁବ୍ର ହୋମ୍ ପେଜ୍ରେ, ନହେଲେ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ବାରରେ, ଯେଉଁଠି ହେଲେ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଯଦି ଯେମିତିକି ଥମ୍ବନେଲ୍ରେ ଲେଖା ହେଇଥିଲା କି କ'ଣ କ'ଣ କପି କଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, କପିରାଇଟ୍ ଷ୍ଟ୍ରାଇକ୍ କେମିତି କ'ଣ ଆସିବ। ସପୋଜ୍ ଆପଣମାନେ ଜାଣିଥିବେ, ଅନଅଥରାଇଜ୍, ବିନା ପରମିସନ୍ରେ କାହାର କିଛି ବି ଯଦି ଆପଣ ଅପଲୋଡ଼ କରିବେ, ସିଏ ଫଟୋ ହେଉ, ଅଡ଼ିଓ ଫାଇଲ୍ ହେଉ, ଭିଡ଼ିଓସ୍ ହେଉ, କିଛି ବି କାହାକୁ ନ ପଚାରି ଯଦି ଆପଣମାନେ ଅପଲୋଡ଼ କରିବେ, ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବା କଥା ହିଁ ଆସିବ, ଯେତେବେଳେ ଜାଣିବ ସେ ୟୁଜର୍ କି ତାହାର କିଛି ଅପଲୋଡ଼ ହେଇଛି, ଯଦି ସେ କଣ୍ଟେଣ୍ଟ ଆଇଡି ନେଇଥିବ। ଏଇ କଣ୍ଟେଣ୍ଟ ଆଇଡି କ'ଣ ଆପଣ ଯଦି ଜାଣିନାହାନ୍ତି, ଏ I ବଟନ୍ରେ ଅଛି, ଆପଣ ଯାଇକି ଭିଡ଼ିଓ ଦେଖି ଚେକ୍ କରିପାରିବେ କଣ୍ଟେଣ୍ଟ ଆଇଡି କ'ଣ। ଆପଣ ଯଦି ୟୁଟ୍ୟୁବର, ଆପଣ କେମିତି କଣ୍ଟେଣ୍ଟ ଆଇଡି ଆପ୍ଲାଏ କରିପାରିବେ, ଯେମିତିକି ମୁଁ ଆପ୍ଲାଏ କରିକି ରଖିଛି, ଆପଣମାନେ ଦେଖିପାରୁଥିବେ କଣ୍ଟେଣ୍ଟ ଆଇଡି ଏଠି ଇନାବଲ୍ ହେଇକି ଅଛି। ଆପଣ ଚାହିଁଲେ ସେଇଠି ଆପ୍ଲାଏ କରିପାରିବେ ଫର୍ମ ଫିଲ୍ଅପ୍ କରିକି। ସେଇଟା କେମିତି କରିବେ, I button ଅଛି, ଭିଡ଼ିଓ ଯାଇକି ସେଇଠି ଚେକ୍ ଆଉଟ୍ କରିନିଅନ୍ତୁ। ତ ଯଦି ଅନଅଥରାଇଜ୍, ବିନା ପରମିସନ୍ରେ ଆପଣ ଯଦି ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ଷ୍ଟ୍ରାଇକ୍ କେମିତି ଆସିବ? ଯଦି ଫଟୋ ବି କାହାର ଅପଲୋଡ଼ କଲେ ବି ଷ୍ଟ୍ରାଇକ୍ ଆସିପାରିବ। ତ ଆ ଦେହରୁ ଗୋଟିଏ ଛୋଟିଆ ସଲ୍ୟୁସନ୍, ଗୋଟିଏ ସଲ୍ୟୁସନ୍ ଆପଣଙ୍କୁ କ'ଣ କ'ଣ ନ କଲେ ଆପଣଙ୍କୁ ଯେଉଁ ଟିପ୍ସଟି ମୁଁ ସେୟାର କରିବି, କ'ଣ କଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରିବନି। ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓସ୍, ଯଦି ୟୁଟ୍ୟୁବର ଆପଣମାନେ ଦେଖିଥିବେ କି ଯେକୌଣସି ଆପ୍ଲିକେସନ୍ ଯେଉଁ ୟୁଟ୍ୟୁବର ରିଭ୍ୟୁଜ୍ କରୁଛି, ସେ ଆପ୍ଲିକେସନ୍ର ନାଁ ସହିତ ବି କୁହାଯାଉଛି କି ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରନ୍ତୁ, କ୍ରେଡ଼ିଟ୍ ପଳାଉଛି। କି ଆଜ୍ ଏ ମୁଁ ୟୁଟ୍ୟୁବର, ମୁଁ ଆପଣଙ୍କୁ କହୁଛି କି ସିମ୍ପଲ୍ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ, ଏଥିରେ ଏ ଫୁଲ୍ ଆଣ୍ଡ ଫର୍ମାଲିଟିସ୍ ଅଛି, ଆପଣ ଏଇଆ ଏଇଆ ହେଲ୍ପ ପାଇପାରିବେ। କ୍ରେଡ଼ିଟ୍ ଯାଉଛି କାହାକୁ? ଆପ୍ଲିକେସନ୍ ଓନର୍କୁ, ସେ ଆପ୍ଲିକେସନ୍ ଯାହା ବି କରିଛି। ତ ଆପଣମାନେ ଯାହା ବି ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିମ୍ବା କାହାର କିଛି ଫଟୋ ବି ନେଇକି ରଖୁଛନ୍ତି, କିମ୍ବା କାହାର ଅଡ଼ିଓକୁ ରଖୁଛନ୍ତି, ଅଡ଼ିଓରେ ତ ବହୁତ ଆସିପାରିବ, ଅଡ଼ିଓ ମ୍ୟାଚିଂରେ ଷ୍ଟ୍ରାଇକ୍ ଆସିପାରିବ। ଆପଣ ଯଦି ଫଟୋ କାହାର ଲଗାଉଛନ୍ତି, ଯଦି କାହାର ଭିଡ଼ିଓସ୍ ଲଗାଉଛନ୍ତି, ଟିକେ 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 ଅଳ୍ପ ଅଳ୍ପ ସେଇଠି କ୍ରେଡ଼ିଟ୍ ତାଙ୍କୁ ଦେଇଦିଅନ୍ତୁ। ଯେମିତି ଆପ୍ଲିକେସନ୍ ରିଭ୍ୟୁ କରିକି ଆପ୍ଲିକେସନ୍ ଯେମିତି କହିଦେଉଛନ୍ତି କି ଯାଆନ୍ତୁ ଏଇ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ୍ କରନ୍ତୁ, ସେମିତି କ୍ରେଡ଼ିଟ୍ ତାଙ୍କୁ ଦେଇଦିଅନ୍ତୁ। କ୍ରେଡ଼ିଟ୍ ଲେଖିଦିଅନ୍ତୁ, ତାପରେ ଲେଖିଦିଅନ୍ତୁ ତାର ନାଁ, ଫଟୋର ଓନର ନାଁ, କି ଫଟୋ ଆସିଛି ଏଇଠୁ ଏଇଠି। ଆପଣଙ୍କୁ ଫ୍ୟୁଚରରେ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିପାରିବ ନାହିଁ ଯଦି କ୍ରେଡ଼ିଟ୍ ଯାଇଥିବ ତାଙ୍କୁ। ବୁଝିପାରୁଥିବେ ଆପଣ। ଆଶା କରୁଛି ଭିଡ଼ିଓ ଦେଖି ଠିକ୍ ଠାକ୍ ବୁଝିପାରୁଥିବେ। ଆଉ ଆପଣ ୱେଟ୍ କରନ୍ତୁ ପ୍ରିଭିୟସ୍ ଭିଡ଼ିଓକୁ କି କ୍ରିଏଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେମିତି ଆସିଥାଏ, ଏଇଟା କ'ଣ କେମିତି କାମ କରିଥାଏ, ଆଉ ଷ୍ଟ୍ରାଇକ୍ କିଏ ଦିଏ, ଆରି ବିଷୟରେ ଆସିବ। ଆଉ ଏ ଷ୍ଟ୍ରାଇକ୍ ତ ନା, ଆପଣଙ୍କୁ ଯଦି ୟୁଟ୍ୟୁବର ଆପଣ ଭିଡ଼ିଓସ୍ କରୁଛନ୍ତି, ଆପଣଙ୍କୁ ରୋକ୍ ଦିଆଯିବ, ଷ୍ଟ୍ରାଇକ୍ ଦିଆଯିବ, ଆପଣ ଫ୍ୟୁଚରରେ କିଛି ବି ଭିଡ଼ିଓସ୍ କରିପାରିବେନି, ନହେଲେ ଆଡ଼ସେନ୍ସ ଆକାଉଣ୍ଟ ଡିସେବଲ୍, ନହେଲେ ଏମିତି କିଛି ବହୁତ ସାରା ପ୍ରୋବ୍ଲେମ୍ ଆସିବ। ତ ଷ୍ଟ୍ରାଇକ୍ରୁ ହେଲ୍ପ ରୁ ଏ ଭିଡ଼ିଓରୁ ହେଲ୍ପ କ'ଣ ମିଳିଲା ଆପଣଙ୍କୁ, ଷ୍ଟ୍ରାଇକ୍ରୁ କେମିତି ସେଭ୍ ରଖିବେ, ସିକ୍ୟୋର ରଖିବେ ଆପଣଙ୍କୁ, ମାନେ ଆପଣଙ୍କ ଚ୍ୟାନେଲକୁ ସ୍ୱଚ୍ଛ ରଖିବେ, ସ୍ୱଚ୍ଛ ଭାରତ ପରି ଆପଣଙ୍କ ଚ୍ୟାନେଲକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତ ସେଇ କଥା ଜଣାଇବାର ଥିଲା ଆଜି। ଆଉ ଭିଡ଼ିଓସ୍ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଲେଖିବେ କମେଣ୍ଟ ବକ୍ସରେ। ଆପଣମାନେ କୁହନ୍ତୁ ଆପଣଙ୍କ ଓପିନିଅନ୍ କ'ଣ ଆଉ ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ସେୟାର କରନ୍ତୁ ମୋ ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି, ଟେକ୍ନୋଲୋଜିକୁ ନେଇକି। ଏମିତି ଭିଡ଼ିଓସ୍ ମୁଁ ନେଇକି ଆସେ କି କେଉଁ ଟେକ୍ନୋଲୋଜି କେମିତି କ'ଣ କାମ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ କରିବେ। ଏଇ ୟୁଟ୍ୟୁବ୍ ପାଇଁ ଟୋଟାଲ୍ ଗୋଟେ ସିରିଜ୍ ଅଛି, 8-10ଟା ଭିଡ଼ିଓସ୍ ଅଛି, ଆପଣ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ଦେଖି ଆପଣ ଠିକ୍ ଠାକ୍ ବୁଝିପାରୁଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ କରନ୍ତୁ। ଆଉ ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭ୍ୟାଲୁଏବୁଲ୍ ଟାଇମ୍ ଦେଇଛନ୍ତି, ମୂଲ୍ୟବାନ ସମୟ ଦେଇକି ଭିଡ଼ିଓସ୍କୁ ଦେଖିଛନ୍ତି। ଆଉ ଥରେ thanks for watching this video.